ଖୋର୍ଦ୍ଧା ଜିଲ୍ଲା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ଥମୁନି ଉତ୍ତେଜନା। ଦିନ ତମାମ ବଡ଼ପୋଖରିଆରେ ଲାଗି ରହିଛି ଉତ୍ତେଜନା। ନିର୍ବାଚନ କମିଶନ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରପ୍ରାପ୍ତ ଡିଜି କହିଛନ୍ତି, କେନ୍ଦ୍ରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଜାରି ରହିଛି ତଦନ୍ତ। ସେପଟେ ହତ୍ୟାକାଣ୍ଡକୁ ନେଇ ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ।
ଖୋର୍ଦ୍ଧାରେ ରାଜନୈତିକ ହତ୍ୟା, ତାତିଲା ରାଜ୍ୟ ରାଜନୀତି, ଜୋର ହେଲା ଆରୋପ ପ୍ରତ୍ୟାରୋପ। ନିର୍ବାଚନ ଚାଲିଥିବା ବେଳେ ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଭାରପ୍ରାପ୍ତ ପୋଲିସ ଡିଜି ବିକେ ଶର୍ମା କହିଛନ୍ତି, ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ସରଜମିନ ତଦନ୍ତ କରିଛନ୍ତି। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ତଦନ୍ତର ତଦାରଖ କରୁଛନ୍ତି। ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ କମିଶନ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଟ୍ୱିଟ୍ କରିବା ସହ କହିଛନ୍ତି ମୁଖ୍ୟମନ୍ତ୍ରୀ।
I strongly condemn this heinous murder that has taken place in Khordha. I request the Election Commission to direct the police to take stringent action against those involved.
Investigation ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ସବୁ ଦିଗକୁ ଆମେ ନଜରରେ ରଖି ଇନଭେଷ୍ଟିଗେସନ କରୁଛୁ। ଯିଏ ବି ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ବାହାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ହତ୍ୟାକାଣ୍ଡକୁ ନେଇ ଦିନତମାମ ଖୋର୍ଦ୍ଧା ବଡ଼ପୋଖରିଆରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାସ୍ତାରୋକ, ପୋଡ଼ାଜଳା କରିଥିଲେ ବିକ୍ଷୋଭକାରୀ। ଏ ଘଟଣାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ହତ୍ୟାକାଣ୍ଡ ପଛରେ ଶାସକ ଦଳର ସମ୍ପୃକ୍ତି ରହିଛି। ବନ୍ଧୁକ ଦେଖାଇ ଓ ଭୟଭୀତ କରି ଶାସକ ଦଳ ଭୋଟ ହାତେଇବାକୁ ଚାହୁଁଛି ବୋଲି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ପିସିସି ସଭାପତି କହିଛନ୍ତି, ଏଭଳି ଘଟଣା ବିଜେଡିର ହତାଶାର ପରିଚୟ। କାଉଣ୍ଟରରେ ବିଜେଡି କହିଛି, ଶାସକ ଦଳ ନୁହେଁ ବରଂ ବିଜେପି ରାଜ୍ୟରେ ଅପରାଧ ବାତାବରଣ ସୃଷ୍ଟି କରୁଛି। ଖୋର୍ଦ୍ଧା ଘଟଣାରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ।
ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିବେ, ଯେଉଁମାନେ ଶାସକ ଦଳକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବେ, ତାଙ୍କୁ ରକ୍ତମୁଖା ହେଇକି ହତ୍ୟା କରିବା ପର୍ଯ୍ୟନ୍ତ ଇଏ ବନ୍ଧୁମାନେ ପଛଉନାହାନ୍ତି। ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ।
ବିଜେଡ଼ି ଦଳର ଗୋଟେ ହତାଶାର ଇଏ ପରିଭାଷା। ତେଣୁ ଇଏ ସେ ଅଞ୍ଚଳରେ କ'ଣ, ବହୁ ଅଞ୍ଚଳରେ, ଏପରିକି ଆମର ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହିଂସାର ଆଶ୍ରୟ ନେବା ପାଇଁ ବିଜେଡ଼ି ତରଫରୁ ଉଦ୍ୟମ କରାହେଉଛି। ଆକୁ ଜନସାଧାରଣ ତୀବ୍ର ବିରୋଧ କରିବା ଦରକାର।
ଯୋଉ ଭାୟୋଲେନ୍ସକୁ ସିଏ ତିର୍ଛା ବାଣ ମାରୁଛନ୍ତି, ସେଟା କ୍ଷତି ରାଜ୍ୟକୁ କରିବ। ଆମର ଆଶା, ରାଜ୍ୟକୁ ଭଲ ପାଉଥିବା ଲୋକ ଏପରି ଭାବେ କ୍ରାଇମକୁ ଉସ୍କାନ୍ତୁ ନାହିଁ କିମ୍ବା କୌଣସି ଆପଣଙ୍କ ହାତରେ ଏଭିଡେନ୍ସ ନଥାଇକିରି ଗୋଟେ ପଲିଟିକାଲ କଲର ଦେବା ପାଇଁ ଆପଣ ଗୋଟେ ପଲିଟିକାଲ ପାର୍ଟିକୁ ଆକ୍ଷେପ କରନ୍ତୁ ନାହିଁ।
ଗତ ମାସରେ କେନ୍ଦୁଝର ଘସିପୁରା ପାଖରେ ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। କଟା ହାତ ଧରି ଗାଁରେ ବୁଲାଇଥିଲେ ଅପରାଧୀ। ସେ ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିନାହିଁ। ଏନେଇ 2 ଦିନ ତଳେ କେନ୍ଦୁଝର ଏସ୍ପିଙ୍କୁ ଭେଟିଥିଲେ ରାମଚନ୍ଦ୍ରଙ୍କ ପରିବାର। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।